ଯେ ଆଜି ଡେଟ୍ରେ ସମସ୍ତେ କହୁଛନ୍ତି କ'ଣ କି, ମାନେ ସିଏ ଗୋଟେ କଳାକାର, ପିଣ୍ଟୁ ଭାଇ ଗୋଟେ କଳାକାର ଥିଲା। କଳାକାର ଏମିତିଆ ଛୋଟ ମୋଟ କଳାକାର ଆଜ୍ଞା ନଥିଲା, ବହୁତ ବଡ଼ କଳାକାର ସିଏ ଥିଲା। ଦେଖନ୍ତୁ, ଲୋକଙ୍କୁ ନା ସବୁ ପ୍ରକାର ରୋଲ୍, ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ମୋର ବେଟର ମାନେ ପାଷ୍ଟ ଏକ୍ସପିରିଏନ୍ସ, ମୁଁ ସେଇଟା କହି ମୁଁ ପଏଣ୍ଟକୁ ଆସାରେ। ପ୍ରଥମେ ଦେଖନ୍ତୁ, ଯେଉଁମାନେ ଆଜି ଡେଟ୍ରେ କହୁଛନ୍ତି କ'ଣ ତ ପିଣ୍ଟୁ ନନ୍ଦ ମାନେ ବହୁତ ପ୍ରକାର ଅପପ୍ରଚାର କରୁଛନ୍ତି ତା ନାଁରେ, ଏସା କରିଥିଲା, ତେସା କରିଦେଲା, ତେସା କରିଦେଲା, ଏମିତି ହେଲା ବୋଲି ସେମିତି ହେଇଗଲା, ସେମିତି ହେଲା ବୋଲି ଏମିତି ହେଇଗଲା। ମୁଁ ଆପଣ ସେଇମାନଙ୍କୁ, ଯେଉଁମାନେ ଆଜି ଡେଟ୍ରେ ଅପପ୍ରଚାର କରୁଛନ୍ତି, ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ, ମୁଁ ନିଜେ ଯେତେବେଳେ ଭାଇକି ସାଙ୍ଗରେ ଗାଡ଼ିରେ ଯାଏ, ସେତେବେଳେ ରାସ୍ତାରେ ଅଟକେଇକି ତାକୁ ସେଲ୍ଫି ନିଅନ୍ତି। ଯେଉଁମାନେ ସେଲ୍ଫି ନିଅନ୍ତି, କ'ଣ ପାଇଁ ସେଲ୍ଫି ନେଉଥିଲେ ଆପଣମାନେ? ସେତିକି କଳାକାର ଥିଲା ବୋଲି, ସେତିକି ସେ ମାନେ ଗୋଟେ ନାମଜାଦା ଇଏ ଥିଲା ବୋଲି, କଳାକାର ଥିଲା ବୋଲି। ଆଜି ଡେଟ୍ରେ କ'ଣ କରୁଛନ୍ତି? ସେ ମରିଗଲା ପରେ ତାକୁ କହୁଛନ୍ତି କ'ଣ, ତା ନାଁରେ ବିଭିନ୍ନ ପ୍ରକାର ଅପପ୍ରଚାର କରୁଛନ୍ତି। ଏଇଟା କ'ଣ ଠିକ୍ କରୁଛନ୍ତି ଆପଣମାନେ? ଜମାରୁ ଏଇ ଜିନିଷ କରନ୍ତୁନି। ଦେଖନ୍ତୁ, ଯିଏ ଚାଲିଗଲାଣି ତାର କେମିତି ଅମର ଆତ୍ମାର ସଦ୍ଗତି ହେବ, ସେ କଥା ଆମେ ଉପରବାଲା ପାଖରେ ସମସ୍ତେ ପ୍ରାର୍ଥନା କରିବା। ଦେଖନ୍ତୁ, ଯାହା ବି ଥିଲା, ସବୁ ଲୋକଙ୍କର କିଛି ଭଲ ଗୁଣ ଥାଏ, କିଛି ଖରାପ ଗୁଣ ଥାଏ। ମୁଁ କହୁନି ପିଣ୍ଟୁ ଭାଇର ସବୁ ଭଲ ଗୁଣ ଥିଲା କି ସବୁ ଖରାପ ଗୁଣ ଥିଲା, କିନ୍ତୁ ତା ଭିତରୁ ସେ ଦେଖନ୍ତୁ, ତା ଖରାପ ଗୁଣଟା ଆପଣ ସମସ୍ତଙ୍କୁ ଆଖି ଆଗରେ ଦେଖା। ଆପଣ ସମସ୍ତେ କହୁଛନ୍ତି ଏସା କରିଥିଲା, ତେସା କରିଥିଲା ବୋଲି, ଯେଉଁ ଭଲ କାମ କରିଛି କାହିଁ ସେ କଥା କହୁନାହାନ୍ତି। ମୁଁ ଏଇଠି ଆପଣଙ୍କୁ କହୁଛି, ଆମରି ସୋସାଇଟିରେ ଗୋଟେ ଆମର ଯେଉଁ ଗାର୍ଡ଼ ଥିଲେ ସୁଭାଷ ବୋଲି, ତାଙ୍କର ବ୍ୟାକ୍ ପେନ୍ ହେଉଥାଏ। ସେ ବିଲାଡ଼ି ଲୋକଟି ନା ବସିପାରେ ନା ଶୋଇପାରେ। କେବଳ ତାର ଟ୍ରିଟମେଣ୍ଟ କରିଥିଲା ଭାଇ, ସବୁ ଜିନିଷ, ସବୁ ଏଣ୍ଟାୟାର ଖର୍ଚ୍ଚ ସେ ବିୟର କରିଥିଲା ତାର। କେହି ଗୋଟେ ପଇସା ସେ କାହାଠୁ ଆଣିନଥିଲା, ସେ ଟୋଟାଲ ଖର୍ଚ୍ଚ ତାର ବିୟର କରିଥିଲା ସେ। ଏଇଭଳି ଖାଲି ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ବହୁତ କିଛି ଏକ୍ଜାମ୍ପଲ୍ ଅଛି ଏଇଭଳି। ଆଉ ପିଣ୍ଟୁ ଭାଇ ଭଳିଆ ଲୋକ, ଏତେ ଦିଲଦାରିଆ ଲୋକ ଆପଣଙ୍କୁ ମାନେ ବୋଧେ ପୃଥିବୀରେ ବହୁତ କମ୍ ମିଳିବେ। ଯେଉଁଟାକି ବବି ଭାଇ ସେଦିନ ଯେଉଁ କହୁଛନ୍ତି ନା, ପିଣ୍ଟୁ ଭାଇ, ପିଣ୍ଟୁ ମାନେ ବବି ମିଶ୍ର ସାର୍ ଯେଉଁ କହୁଛନ୍ତି ଯେ ପିଣ୍ଟୁ ଭାଇ ବିଷୟରେ, ପିଣ୍ଟୁ ଭାଇ କ'ଣ ଥିଲା କ'ଣ ନାହିଁ, ଯିଏ ପିଣ୍ଟୁ ଭାଇ ସହିତ କ୍ଲୋଜଲି ମିଶିଛି ସିଏ ଜାଣିଛି ପିଣ୍ଟୁ ଭାଇ କ'ଣ। ଯିଏ ଆଜ୍ଞା ନ ମିଶିଥିବ, ଯିଏ ନ ଜାଣିଥିବ, ସିଏ କହିବ ଯେ ହଁ, ପିଣ୍ଟୁ ଭାଇ ଇଏ ଥିଲା, ପିଣ୍ଟୁ ଭାଇ ସିଏ ଥିଲା, ପିଣ୍ଟୁ ନନ୍ଦ ଇଏ ଥିଲା, ପିଣ୍ଟୁ ନନ୍ଦ ଇଏ କରୁଥିଲା। ଆକ୍ଚୁଆଲି ଯିଏ ମିଶିଛି ନା, ସେ କେବେ ବି ଜାଣିନଥିବ ଯେ ପିଣ୍ଟୁ ଭାଇ କେମିତିଆ ଲୋକ ଥିଲେ। ସେ ମାନେ ସେ କେବେ ବି ସେ ଏଇ ଯେଉଁ ଲୁଜ୍ କମେଣ୍ଟ ଗୁଡ଼ା କେବେ କରିବନି। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଆଜି ଡେଟ୍ରେ ବହୁତ ଲୋକ ମାନେ ପବ୍ଲିସିଟି ପାଇବା ପାଇଁ, again I am repeating the ମାନେ ବବି ଭାଇଙ୍କ କଥା ମୁଁ ରିପିଟ୍ କରୁଛି, ପବ୍ଲିସିଟି କରିବା ପାଇଁ ବହୁତ ପ୍ରକାର ନାଟକ କରୁଛନ୍ତି କ୍ୟାମେରା ସାମ୍ନାରେ। କିନ୍ତୁ ଆକ୍ଚୁଆଲି ସେ ଲୋକଟି ଯେତେବେଳେ ବଞ୍ଚିଥିଲାନି କି, ତାକୁ ହିଁ ବର୍ବାଦ କରିଛନ୍ତି ଏଇଭଳିଆ କେତେଟା ଲୋକ, ଯେଉଁମାନଙ୍କ ନାଁ ମୁଁ ନେବାକୁ ଚାହୁଁନି। ଏନିୱେ, ମାନେ ସମୟର ନୀତିରେ ତ ସେ ଧୀରେ ଧୀରେ ସେମାନେ ସମସ୍ତେ ସାମ୍ନାକୁ ଆସିବେ, ସମସ୍ତେ ଏକ୍ସପୋଜର୍ ହେବେ, ବୁଝିପାରୁଛନ୍ତି। କିନ୍ତୁ ଆକ୍ଚୁଆଲି ନା ପିଣ୍ଟୁ ଭାଇକି ବିଗାଡ଼ିଛନ୍ତି ଯେଉଁମାନେ କ୍ୟାମେରା ସାମ୍ନାରେ ଆଜି ଡେଟ୍ରେ ଇଏ କରୁଛନ୍ତି, ସେଇମାନେ ହିଁ ତାଙ୍କୁ ବିଗାଡ଼ିଛନ୍ତି। ଆଉ ବେଶୀ ଯେଉଁ କ'ଣ କହିବି, ଡ୍ରାମା କରୁଛନ୍ତି, ଯେଉଁ ବବି ଭାଇ କହିଲା ଭଳିଆ, ଯେଉଁ ସେତିକି ରୋଲ୍ ଯଦି ସେ କ୍ୟାମେରା ସାମ୍ନାରେ କରନ୍ତି କି ଫିଲ୍ମରେ କରନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ବହୁତ ଆଗକୁ ପଳାନ୍ତା। ଆକ୍ଚୁଆଲି ନା ପିଣ୍ଟୁ ଭାଇ ସାଙ୍ଗରେ ଯିଏ ମିଶିଛି, ଆଜ୍ଞା ଆହୁରି ଥରେ ମୁଁ ଅନ୍ କ୍ୟାମେରାରେ କହୁଛି, ପିଣ୍ଟୁ ଭାଇ ସାଙ୍ଗରେ ଯିଏ ମିଶିଛି, ଯିଏ ପିଣ୍ଟୁ ଭାଇକି ଭଲିକି ଜାଣିଛି, ସେ କେବେ ବି ପିଣ୍ଟୁ ଭାଇ ନାଁରେ ସେ ଜାଣିଥିବ ପିଣ୍ଟୁ ଭାଇ କେମିତିଆ ଲୋକ, ପିଣ୍ଟୁ ଭାଇର ହୃଦୟ କ'ଣ ଥିଲା।